Welcome to my YouTube channel. ଆଜି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ଯଦି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ସ୍ୱର ବର୍ଣ୍ଣର, ଯାଇକି ଦେଖନ୍ତୁ। ଦେଖି ସାରିଲା ପରେ ହିଁ ଏ ବ୍ୟଞ୍ଜନ ବର୍ଣ୍ଣ ବୁଝିପାରିବେ। ଆଜି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ମ ଯାଏଁ, କ ଠାରୁ ମ ଯାଏଁ 25 ଗୋଟି, ଆଉ ଅନ୍ତସ୍ଥ ଜଠୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏ 14 ଗୋଟି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା ନା କ ଠାରୁ ମ ଯାଏଁ 25 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିବା। ଅନ୍ତସ୍ଥ ଜଠୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏ 14ଟିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିଥାଉ। କାହିଁକି ତାକୁ ଆମେ କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ? କାହିଁକି ନା କ ଠାରୁ ଉ ପର୍ଯ୍ୟନ୍ତ ଆମେ କ'ଣ କହିବା? କ ବର୍ଗ। ଚ ଠାରୁ ନିୟ ଯାଏଁ ଚ ବର୍ଗ, ଟ ଠାରୁ ମୂର୍ଦ୍ଧନ୍ୟ ଯାଏଁ ଟ ବର୍ଗ, ତ ଠାରୁ ଦନ୍ତେନ ଯାଏଁ ତ ବର୍ଗ ବା ପ ଠାରୁ ମ ଯାଏଁ ପ ବର୍ଗ ବୋଲି କହିଥାଉ। ବର୍ଗ ଭାବରେ ବା ବର୍ଗୀକୃତ କରାହେଇଥାଏ ବୋଲି ତାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଅନ୍ତସ୍ଥ ଜ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ 14ଟିକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ ବା ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ଯାଏ ଆମେ ତାକୁ ବର୍ଗୀକୃତ କରିପାରିବା ନାହିଁ। ଏବେ ଦେଖିବା, ବାଗ୍ଯନ୍ତ୍ରରେ କୌଣସି ଏକ ସ୍ଥାନରେ ସଂଘର୍ଷ ସୃଷ୍ଟି ହୋଇ ଉଚ୍ଚାରଣ ହେଲେ ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି ବୋଲି କହିବା। ବାଗ୍ଯନ୍ତ୍ରରେ ବା ବାକ୍ ମାନେ କଥା କହିବାର ଶକ୍ତି, ଯେତେବେଳେ ଆମେ କଥା କହୁଥାନ୍ତି ସେଥିରେ କ'ଣ ନା କୌଣସି ଏକ ସ୍ଥାନରେ ଯେତେବେଳେ ଆମ ପାଟିରେ ଆମେ ଯେତେବେଳେ କଥା କହୁଥାନ୍ତି, ପାଟି ଭିତରର ଯେଉଁ ଜିହ୍ୱା ଅଛି, କଣ୍ଠ ଅଛି, ଦନ୍ତ ଅଛି, ଯେଉଁ ରିଢ଼ା ଅଛି, ଯେଉଁ ଯେକୌଣସି ସ୍ଥାନରେ ଯଦି ସଂଘର୍ଷ ହୁଏ, ଯଦି ବାଧାପ୍ରାପ୍ତ ହୁଏ ଗୋଟିଏ ଶବ୍ଦ ବା କଥା ଉଚ୍ଚାରଣ ବେଳେ, ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି ବୋଲି କହିବା। ହଁ, ସ୍ୱରଧ୍ୱନି କ'ଣ ନା ଯେତେବେଳେ ଆମେ ସ୍ୱରଧ୍ୱନି ଉଚ୍ଚାରଣ କରିଥାନ୍ତି ସେତେବେଳେ ବାଗ୍ଯନ୍ତ୍ରରେ ବାଧାପ୍ରାପ୍ତ ହୋଇନଥାଏ, କିନ୍ତୁ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କଲାବେଳେ ବାଗ୍ଯନ୍ତ୍ରରେ ବାଧାପ୍ରାପ୍ତ ହୋଇଥାଏ, ସଂଘର୍ଷ ହୋଇଥାଏ, ତେଣୁକରି ଆମେ ତାକୁ ବ୍ୟଞ୍ଜନ ଧ୍ୱନି କହିବା। ଅତି ସହଜରେ ବୁଝିବାକୁ ହେଲେ ସ୍ୱରଧ୍ୱନି କ'ଣ ନା ସ୍ୱରଧ୍ୱନି ଅତି ସହଜରେ ଆମେ ଉଚ୍ଚାରଣ କରିପାରିଥାଉ, କିନ୍ତୁ ବ୍ୟଞ୍ଜନ ଧ୍ୱନି ଆମେ ବାଧାପ୍ରାପ୍ତ ହୋଇ ବା ସଂଘର୍ଷ ହୋଇ ଆମେ ଉଚ୍ଚାରଣ କରିଥାଉ, ତେଣୁକରି ଆମେ ତାକୁ ବ୍ୟଞ୍ଜନ ଧ୍ୱନି ବୋଲି କହିବା। ଆଚ୍ଛା, ଆମେ ତ ଜାଣିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି, ଆଉ ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ କ'ଣ ହେଲା ନା 14 ଗୋଟି। ଟୋଟାଲ ଆମେ କେତେ ଦେଖିବା? 39, 39 ଗୋଟି ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ଏବେ ଦେଖିବା କ'ଣ ନା, ଏବେ ଦେଖିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ସରି, ବ୍ୟଞ୍ଜନ ଧ୍ୱନି କେତୋଟି। ଯେତେବେଳେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆଉ ଏଇ ଭିଡ଼ିଓରେ ବି କହୁଛି, ଯେତେବେଳେ ଗୋଟେ ବର୍ଣ୍ଣରେ ଆମେ କ'ଣ କରିଥାଉ, ହଳନ୍ତ ଦେଇଥାଉ, ତାକୁ ଆମେ କ'ଣ କରିବା ନା ଧ୍ୱନି ବୋଲି ସୂଚାଇଥାଉ। ଯଦି ଆମେ ଖାଲି ଏଠି ପ ଲେଖିବା, କ'ଣ କରିବା? ବର୍ଣ୍ଣ ବୋଲି ସୂଚାଇବା। ଯଦି ପ ତଳେ ହଳନ୍ତ ଦେବା, ତାହେଲେ ଆକୁ ଆମେ କ'ଣ କରିବା ନା ଧ୍ୱନି ବୋଲି ସୂଚାଇବା। ସେମିତି ଉଁ ଆଉ ନିୟକୁ ଆମେ ବାଦ ଦେଇଦେବା, ଉଁ ଆଉ ନିୟକୁ ବାଦ ଦେଇଦେବା। ଦେଇ ଦେଖିବା କ'ଣ ନା କ ଖ ଗ ଘ ଚ ଛ ଜ ଝ ଟ ଠ ଡ ଢ ମୂର୍ଦ୍ଧେଣ ତ ଥ ଦ ଧ ଦନ୍ତେନ, ସମସ୍ତଙ୍କ ତଳେ ଆମେ କ'ଣ ନା ହଳନ୍ତ ଦେଇଛନ୍ତି। ଏବେ ଦେଖିବା କି ଏଇଟା ଗୋଟେ କ'ଣ, ଡ ଢଟା କ'ଣ ନା ଡର ଉପଧ୍ୱନି ହେଉଛି ଡ। ଯେତେବେଳେ ଆମେ ଡ ତଳେ ବିନ୍ଦୁ ଦେଇଦେବା, ଉଚ୍ଚାରଣରେ ଆମେ ତାକୁ ଡ ଉଚ୍ଚାରଣ କରିବାନି, କ'ଣ କରିବା? ଟିକେ ମାଡ଼ିଦେବା ସେଇ ଶବ୍ଦକୁ ବା ଧ୍ୱନିକୁ, ଡ ଡ ଆଉ ଡ। ସେମିତି ଢ ଆଉ ଢ ତଳେ ବିନ୍ଦୁ ଦେଇଦେବା। ଏଇ ଦୁଇଟି କ'ଣ ନା ଡ ଢର ଉପଧ୍ୱନି। ତାପରେ ଦେଖିବା କ'ଣ ନା ପ ପ ଫ ବ ଭ ମ ର ଳ ୱ ହ ଲ କେତୋଟି ହେଲା ନା 32 ଗୋଟି। ଦେଖିବା 32 ଗୋଟି କେମିତି ହେଲା। କ ଠାରୁ ଘ ଯାଏଁ, ଚ ଠାରୁ ଝ ଯାଏଁ, ଟ ଠାରୁ ମୂର୍ଦ୍ଧନ୍ୟ ଯାଏଁ, ତ ଠାରୁ ଦନ୍ତେନ ଯାଏଁ, ଆଉ ଡ ଢ, ଡ ଢର ଉପଧ୍ୱନି। ପ ଠାରୁ ମ ଯାଏଁ ଆଉ ର ଠାରୁ ଲ ଯାଏଁ। ଟୋଟାଲି ଆମର କେତୋଟି ନା ବ୍ୟଞ୍ଜନ ଧ୍ୱନି 32 ଗୋଟି ଆମେ ପାଇଲେ। ଯଦି ଆମେ ଦେଖିବା କ ଠାରୁ ଲ ଯାଏଁ ଆମେ କ'ଣ ନା 32 ଗୋଟି ବ୍ୟଞ୍ଜନ ଧ୍ୱନି ଆମେ ପାଇଲେ। 32 ଗୋଟି ଆମେ ବ୍ୟଞ୍ଜନ ଧ୍ୱନି ପାଇଲେ। 32 ଗୋଟି ଆମେ ବ୍ୟଞ୍ଜନ ଧ୍ୱନି ପାଇଲେ। ଏବେ ଦେଖିବା, ଯେମିତି ଆମେ ଉଁ ଆଉ ନିୟକୁ ବାଦ ଦେଇ ଦେଇଥିଲେ, ସେମିତି ଅନ୍ତସ୍ଥ ଜ ଆଉ କ୍ଷକୁ ବି ବାଦ ଦେଇଦେବା। କାହିଁକି ବାଦ ଦେବା ଦେଖିବା। ସ୍ୱରଧ୍ୱନି ଆମେ ପଢ଼ିଥିଲେ କେତୋଟି ନା ସ୍ୱରଧ୍ୱନି ଆମେ ପଢ଼ିଥିଲେ 8 ଗୋଟି। ସ୍ୱରଧ୍ୱନି ଆମେ 8 ଗୋଟି ପଢ଼ିଥିଲେ। ବ୍ୟଞ୍ଜନ ଧ୍ୱନି ଆମେ ଆଜି ପାଇଗଲେ 32 ଗୋଟି। ଟୋଟାଲ କେତେ ଗୋଟି ନା 40 ଗୋଟି ଧ୍ୱନି ଆମେ ପାଇଗଲେ। ଓଡ଼ିଆ ଭାଷାରେ ଓଡ଼ିଆ ବର୍ଣ୍ଣ ସଂଖ୍ୟା ଆମେ 50 ଗୋଟି ପାଇଲେ। ବର୍ଣ୍ଣ ସଂଖ୍ୟା ଆମେ ପାଇଲେ 50 ଗୋଟି। ଧ୍ୱନି ସଂଖ୍ୟା ଆମେ ପାଇଲେ, ଧ୍ୱନି ସଂଖ୍ୟା ଆମେ ପାଇଲେ କେତେ ଗୋଟି ନା 40 ଗୋଟି। ଧ୍ୱନି ସଂଖ୍ୟା ଆମେ ପାଇଲେ 40 ଗୋଟି। ହଁ, ଏବେ ଆସନ୍ତୁ ଦେଖିବା ନା ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ଉ ରୁ ଏ ଐ ଓ ଔ 11ଟି ଆମେ ସ୍ୱରବର୍ଣ୍ଣ ଦେଖିଥିଲେ। ଆଉ କେତୋଟି? 39 ଗୋଟି ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିଥିଲେ। 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ, ତାମାନେ ଆମେ 50 ଗୋଟି ବର୍ଣ୍ଣ ସଂଖ୍ୟା ପାଇଥିଲେ, 40 ଗୋଟି ଧ୍ୱନି ସଂଖ୍ୟା ଆମେ ପାଇଥିଲେ। କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ 25ଟିକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଅନ୍ତସ୍ଥ ଜ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଇ 14ଟିକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତାପରେ ଦେଖିବା ନା ଅନୁସାର ବିସର୍ଗ ଆଉ ଚନ୍ଦ୍ରବିନ୍ଦୁକୁ କ'ଣ କହିବା ନା ଆଶ୍ରିତ ବା ଓଜଗବାହ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଆଶ୍ରିତ ବା ଓଜଗବାହ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁକୁ। ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁକୁ ଆମେ କହିବା। ଦେଖିବା ଏଇଠି କ ଠାରୁ ଉଁ ପର୍ଯ୍ୟନ୍ତକୁ କଣ୍ଠ୍ୟ ବର୍ଗ ବା କ ବର୍ଗ ବୋଲି ମଧ୍ୟ କୁହାଯାଏ। ଆମେ ଦେଖିବା ଯେଉଁ ଏଇ ଟୋଟାଲଟାକୁ ନେଇଯିବା, କ ଠାରୁ ଉଁ ଯାଏ କଣ୍ଠ୍ୟ ବର୍ଗ ବୋଲି ଆମେ ତାକୁ କହିବା। ଉଚ୍ଚାରଣ କରିବା କଣ୍ଠ୍ୟ ବର୍ଗ ବୋଲି ଆମେ କାହିଁକି କରିବା? ଯେତେବେଳେ ଆମେ କ, ଖ, ଗ, ଘ, ଉ, ଏଇଟା କ'ଣ ନା କଣ୍ଠରୁ ହିଁ ବାୟୁଟା ଆସୁଛି। ବାଗଯନ୍ତ୍ରରେ କଣ୍ଠରୁ ହିଁ ଶବ୍ଦଟା ଆସୁଛି, ତେଣୁ ଆମେ ତାକୁ କଣ୍ଠ୍ୟ ବର୍ଗ ବୋଲି କହିବା। ବା ଆମେ ବି ତାକୁ ଏମିତି କହିପାରିବା, ପ୍ରଥମ ବର୍ଣ୍ଣଟିକୁ ନେଇଯିବା, ନେଇଯାଇକି ଆମେ କ ବର୍ଗ ବୋଲି ମଧ୍ୟ କହିପାରିବା। ଦେଖନ୍ତୁ, କ ବର୍ଗ ବୋଲି ମଧ୍ୟ କହିପାରିବା। ତାପରେ ଦେଖିବା ନା ଚ, ଛ, ବର୍ଗେଜ, ଝ, ନିୟକୁ ଆମେ ତାଲବ୍ୟ ବା ତାଳୁରୁ ଉଚ୍ଚାରଣ ହେଉଥିବାରୁ ଆମେ ତାକୁ ତାଲବ୍ୟ ବର୍ଗ ବା ଚ ବର୍ଗ ବୋଲି ମଧ୍ୟ କହିବା। ତାପରେ ଦେଖିବା ଟ ବର୍ଗ। ତାପରେ ଦେଖିବା ଟ ବର୍ଗ। ଟ ବର୍ଗ କ'ଣ ନା ଟ ଠାରୁ ମୂର୍ଦ୍ଧନ୍ୟ ଯାଏଁ ମୂର୍ଦ୍ଧନ୍ୟ ବା ମୂର୍ଦ୍ଧାରୁ ଶବ୍ଦଟି ଆସୁଛି ବୋଲି ତାକୁ ଆମେ ମୂର୍ଦ୍ଧନ୍ୟ ବର୍ଗ ବା ଟ ବର୍ଗ ବୋଲି କହିବା। ତ ଠାରୁ ଦନ୍ତ୍ୟ ହେଉଛି ଜିହ୍ୱାର ଅଗ୍ରଭାଗ କେଉଁଠି ଟଚ୍ ହେଉଛି ନା ଦାନ୍ତକୁ ଟଚ୍ ହେଉଛି ବୋଲି ତାକୁ ଆମେ ଦନ୍ତ୍ୟ ବର୍ଗ ବା ତ ବର୍ଗ ବୋଲି କହିବା। ମୁଁ କହିଥିଲି କ'ଣ ନା ବର୍ଗର ପ୍ରଥମଟିକୁ ନେଇକି ଆମେ ତ ବର୍ଗ ବୋଲି କହିବା। ଯେହେତୁ ଦନ୍ତ ଜିହ୍ୱାର ଅଗ୍ରଭାଗ ଦନ୍ତକୁ ଟଚ୍ ହେଉଛି, ତେଣୁକରି ବା ଦନ୍ତକୁ ସ୍ପର୍ଶ କରୁଛି, ତେଣୁ ତାକୁ ଆମେ ଦନ୍ତ୍ୟ ବର୍ଗ ବୋଲି କହିବା। ପ ଠାରୁ ମ ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିବା ନା ଯେତେବେଳେ ଆମେ ପ ଉଚ୍ଚାରଣ କରୁଛନ୍ତି, ଦୁଇଟି ଓଷ୍ଠ୍ୟ ଯୋଡ଼ି ହେଇଯାଉଛି, ଦୁଇଟି ଓଠ ଯୋଡ଼ି ହେଇଯାଉଛି, ତାକୁ ଆମେ କ'ଣ କହିବା ନା ଓଷ୍ଠ୍ୟ ବର୍ଗ ବା ପ ବର୍ଗ ବୋଲି ଆମେ କହିବା। ବା ଓଷ୍ଠ୍ୟ ବର୍ଗକୁ ଦ୍ୱେଷ୍ଟ ଧ୍ୱନି ବି ମଧ୍ୟ କୁହାଯାଏ। ଏଇଟା ନେଟ୍ରେ ଆସେ, ଏସ୍ଏସ୍ବିରେ ବି ଆସିଛି। ତ ଆମେ ତାକୁ କ'ଣ କହିବା? ପ ଠାରୁ ମକୁ ଆମେ କ'ଣ କହିବା? ଓଷ୍ଠ୍ୟ ବର୍ଗ ବା ପ ବର୍ଗ ବୋଲି ଆମେ କହିବା ବା ଦୋଷ୍ଟ୍ୟ ଧ୍ୱନି ବୋଲି ଆମେ କହିବା। ଦୋଷ୍ଟ୍ୟ ଧ୍ୱନି ବୋଲି ଆମେ ତାକୁ କହିବା। ପ ଠାରୁ ମ ଯାଏଁ ମନେ ରଖିଥିବେ। ତ ଉଁ, ନିୟ ଆଉ ମୂର୍ଦ୍ଧନ୍ୟ ଶବ୍ଦର ଆରମ୍ଭରୁ ବସେ ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଶବ୍ଦରେ ଆମେ ଯେତେ ଦେଖିଛନ୍ତି, ଶବ୍ଦର ଆରମ୍ଭରେ କେବେ ଉଁ, ନିୟ, ମୂର୍ଦ୍ଧନ୍ୟ ବସେ ନାହିଁ। ତାପରେ ଉଁ, ନିୟ, ମୂର୍ଦ୍ଧନ୍ୟ, ନ, ମକୁ ଆମେ ନାସିକ୍ୟ ବର୍ଣ୍ଣ ବୋଲି କହିବା।
ନାସିକ୍ୟ ବର୍ଣ୍ଣ ବୋଲି କହିବା, କାହିଁକିନା ନାସିକା ଦ୍ୱାରା ବାୟୁ ବାହାରକୁ ଆସୁଛି, ନାସିକା ଦ୍ୱାରା ବାୟୁ ବାହାରକୁ ଆସୁଛି। ତେଣୁକରି ଆମେ ଉଁ ଠାରୁ ମକୁ ଆମେ ନାସିକ୍ୟ ବର୍ଣ୍ଣ ବୋଲି। ନାସିକ୍ୟ ବର୍ଣ୍ଣ ଦେଖନ୍ତୁ, ଦେଖିବା। କ, ଖ, ଗ, ଘ, ଉଁ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ମ ନାକ ଦ୍ୱାରା ବା ନାସିକା ଦ୍ୱାରା ବାୟୁ ବାହାରକୁ ଆସୁଛି। ଆମେ ଯଦି ଏଇଠି ଦେଖିବା, ଉଁ, ନିୟ, ମୂର୍ଦ୍ଧେଣ, ଦନ୍ତେନ ଆଉ ମ। ଉଁ, ଉଁ, ନିୟ, ମୂର୍ଦ୍ଧେଣ, ଦନ୍ତେନ, ମକୁ ଆମେ କ'ଣ କହିବା? ନାସିକ୍ୟ ବର୍ଣ୍ଣ। ନାସିକ୍ୟ ବର୍ଣ୍ଣ ବୋଲି ଆମେ ତାକୁ କହିବା। ଉଁ, ନିୟ, ମୂର୍ଦ୍ଧେଣ, ନକୁ ଆମେ ନାସିକ୍ୟ ବର୍ଣ୍ଣ ବୋଲି କହିବା। ଡ ଢର ଉପଧ୍ୱନି ହେଲା ଡ ଆଉ ଢ। ବିନ୍ଦୁ ଦେଲେ ଡ ଆଉ ଢ। ଡ ଢର ଉପଧ୍ୱନି ହେଲା ଡ ଆଉ ଢ। ଡ ଆଉ ଢ ଯଦି ଶବ୍ଦର ଆରମ୍ଭରେ ଥିବ, ବିନ୍ଦୁ ଥିବ ନାହିଁ। ଦେଖିବା, ଡ ଢ ଯଦି ଶବ୍ଦର ଆରମ୍ଭରେ ଥିବ, ଡ ଆଉ ଢ ଯଦି ଶବ୍ଦର ଆରମ୍ଭରେ ଥିବ, ଆମେ ତାକୁ କ'ଣ ନା ବିନ୍ଦୁ ଦେବା ନାହିଁ, ବିନ୍ଦୁ ଦେବା ନାହିଁ। ଯଦି ଶବ୍ଦର ଆରମ୍ଭରେ ଅଛି କ'ଣ ନା ଡବା, ଦେଖିବା ଶବ୍ଦର ଆରମ୍ଭରେ ଦେଖ କ'ଣ ଅଛି ନା ଡବା। ଶବ୍ଦର ଆରମ୍ଭରେ ଡବା ଅଛି। ଦେଖ, ଏଠି ଆମେ ବିନ୍ଦୁ ଦେଇନାହାନ୍ତି ଡରେ, ତେଣୁକରି ଏଟା ଠିକ୍। ଯଦି ଆମେ ବିନ୍ଦୁ ଦେଇଦେବା, ଶବ୍ଦର ଆରମ୍ଭରେ ଯଦି ଡ ଆଉ ଢ ରହିବ, ଯଦି ଆମେ ତାକୁ ବିନ୍ଦୁ ଦେଇଦେବା, ତାହେଲେ ଏଟା ସମ୍ପୂର୍ଣ୍ଣ ଶବ୍ଦଟି ଭୁଲ ରହିବ। ଡଗର ଠିକ୍ ଅଛି, କିନ୍ତୁ ଶବ୍ଦର ଆରମ୍ଭରେ ଏଠି ବିନ୍ଦୁ ରହିଛି, ତେଣୁକରି ଏଟା ଭୁଲ ଅଛି। ଡବା ଠିକ୍ ଅଛି, ଏଠି ଶବ୍ଦର ଆରମ୍ଭରେ ବିନ୍ଦୁ ରହିଛି, ତେଣୁକରି ଭୁଲ ଅଛି। ବାଡ଼ ଠିକ୍ ଅଛି, କାହିଁକିନା ଏଟା ଶବ୍ଦର ଆରମ୍ଭରେ ଡ ନାହିଁ, ପରେ ଅଛି ଡ, ତଳେ ବିନ୍ଦୁ, ତେଣୁକରି ଏଟା ଠିକ୍ ଅଛି। ସେମିତି ଗଢ଼, ସେମିତି ଶବ୍ଦର ଆରମ୍ଭରେ ଢ ନାହିଁ, ତେଣୁକରି ଏଟା ଠିକ୍ ଅଛି। ଏଇଠି ଆମେ କ'ଣ ଜାଣିଲେ? ଡ ଆଉ ଢ ଯଦି ଶବ୍ଦର ଆରମ୍ଭରେ ଥିବ, ତାହେଲେ ଆମେ ତା ତଳେ ବିନ୍ଦୁ ଦେବା ନାହିଁ। ଗୋଟେ ଶବ୍ଦ ବା ଗୋଟେ ଅକ୍ଷର ପରେ ଯଦି ଥିବ, ତା ତଳେ ଆମେ ବିନ୍ଦୁ ଦେବା, ସେ ଶବ୍ଦଟି ଠିକ୍ ହେବ। ଆଚ୍ଛା, ଏବେ ଆମେ କ'ଣ ଦେଖିବା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ନା ଅନ୍ତସ୍ଥ ଜଠୁ ଚନ୍ଦ୍ରବିନ୍ଦୁ ଯାଏ। ଏବେ ଆମେ କ'ଣ ଦେଖିବା ନା ଅନ୍ତସ୍ଥ ଜ, ଅନ୍ତସ୍ଥ ଜ ଆଉ ବର୍ଗେଜ ଉଚ୍ଚାରଣ ପ୍ରାୟତଃ ସମାନ। ଯଦି ଆମେ ଜ ଜ ଉଚ୍ଚାରଣ କରିବା, ଉଚ୍ଚାରଣ ତ ସମାନ। ଅନ୍ତସ୍ଥ ଜ ଆଉ ବର୍ଗେଜର ଉଚ୍ଚାରଣ ସମାନ ହୋଇଥାଏ। ତାପରେ ଏଇ ଯେଉଁ ଅନ୍ତସ୍ଥ ଜ ଆଉ ୟର ଶବ୍ଦରେ ଅର୍ଥ ସମାନ ରହିଥାଏ। ଯଦି ଆମେ ଶବ୍ଦ ଗଠନ କରିବା, ସଂଯମ, ସଂୟମ, ସଂଯମର ଅର୍ଥ ଯାହା, ସଂୟମର ଅର୍ଥ ବି ସେଇଆ। ଜ ଆଉ ୟ, ଅନ୍ତସ୍ଥ ଜ ଆଉ ୟର ଶବ୍ଦରେ ଅର୍ଥ କିନ୍ତୁ ସମାନ ରହିଥାଏ। ଦେଖିବା ଏଠି ଜ କେମିତି ବ୍ୟବହାର ହେଇଛି, ସଂଯମ, ସଂୟମ ସମାନ। ଓ ନିରୁତା ଶବ୍ଦ, ଓ ନିରୁତା ଶବ୍ଦରେ ଏକକ ବ୍ୟବହାର ନାହିଁ। ଓଟା କ'ଣ? ଓକୁ ଆମେ କ'ଣ କହିଥାଉ ନା ଓକୁ ଆମେ ନିରୁତା ଶବ୍ଦ ବୋଲି କହିଥାଉ। ଓକୁ ଆମେ କ'ଣ କହିଥାଉ ନା ନିରୁତା ଶବ୍ଦ ବୋଲି କହିଥାଉ। ନିରୁତା ଶବ୍ଦରେ ଏକକ ବ୍ୟବହାର ନାହିଁ। ହଁ, ଯଦି ଆମେ ଏଇଠି ଗୋଟେ ଶବ୍ଦ ନେବା, ଯଦି ଆମେ ଏଇଠି ଗୋଟେ ଶବ୍ଦ ନେବା କ'ଣ? ୱିକେଟ୍।
ଗୋଟେ ଶବ୍ଦ ନେବା ୱିକେଟ୍। ୱିକେଟ୍, ୱିକେଟ୍ଟା କ'ଣ ଓଡ଼ିଆ ଶବ୍ଦ? ଓଡ଼ିଆ ଶବ୍ଦ ନୁହଁ। ଯେହେତୁ ୱିକେଟ୍ଟା କ'ଣ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦକୁ ଆମେ ଯେତେବେଳେ ଲେଖୁଛନ୍ତି ସେତେବେଳେ ରହିବ, କିନ୍ତୁ ଓଡ଼ିଆ ଶବ୍ଦରେ ଓଟାକୁ ନିରୁତା ଶବ୍ଦ ବୋଲି କୁହାଯାଏ। ନିରୁତା ଶବ୍ଦରେ ଏକକ ବ୍ୟବହାର ଓଡ଼ିଆ ଶବ୍ଦରେ ନାହିଁ। ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ ବା ହ ବାୟୁର ଗତିରେ ସଂଘର୍ଷ ସୃଷ୍ଟି ହୋଇଥିବାରୁ ତାହାକୁ କ'ଣ କୁହାଯାଏ? ଉଷ୍ମ ଧ୍ୱନି ବା ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଏମିତି କ୍ୱେଶ୍ଚନ୍ ଆସିଥିବ କି ଉଷ୍ମ ଧ୍ୱନି ବା ଉଷ୍ମ ବର୍ଣ୍ଣ ଚିହ୍ନାଅ, ଆଉ ସେତେବେଳେ କ'ଣ ଲେଖିବା ନା ତାଲବେଶ। ତାଲବେଶ ବୋଲି କାହିଁକି କୁହାଯାଏ? ତାଲବ୍ୟସ ବୋଲି କାହିଁକି କୁହାଯାଏ? ତାଲବ୍ୟରୁ ଉଚ୍ଚାରଣ ହୋଇଥାଏ। ମୂର୍ଧନ୍ୟଶ ମୂର୍ଧାରୁ ଉଚ୍ଚାରଣ ହୋଇଥାଏ। ଦନ୍ତେଶ, ଦନ୍ତେଶ ଲଗେଇ ଯେତେବେଳେ ଆମେ ଗୋଟେ ଶବ୍ଦ ଗଠନ କରିବା କି ସନ୍ତୋଷ, ସନ୍ତୋଷ ମାନେ ଜିହ୍ୱାର ଅଗ୍ରଭାଗ କେଉଁଠି ଲାଗୁଛି ନା ଜିହ୍ୱାର ଅଗ୍ରଭାଗ ଲାଗୁଛି ଦନ୍ତରେ। ତେଣୁକରି ତାଲବେଶ ତାଲବ୍ୟରୁ, ମୂର୍ଧନ୍ୟଶ ମୂର୍ଧାରୁ, ଦନ୍ତେଶ ଦନ୍ତରୁ। ତ ଉଚ୍ଚାରଣ ଅନୁସାରେ ଆମେ ତାଲବେଶ, ମୂର୍ଧନ୍ୟଶ ଓ ଦନ୍ତେଶ କହିଥାଉ। ହ ଏତିକି ଯେଉଁ ଚାରିଟା ବର୍ଣ୍ଣ ଯେଉଁ ରହିଲା, ତିନିଟା ସ ଆଉ ହ, ବାୟୁର ଗତିରେ ସଂଘର୍ଷ ସୃଷ୍ଟି ହୋଇଥିବା ଯେତେବେଳେ ଆମେ କଥା କହିଥାଉ ବା ଆମେ ଧ୍ୱନି ଉଚ୍ଚାରଣ କରିଥାଉ, ବାଗ୍ଯନ୍ତ୍ର ଯେତେବେଳେ ଆମେ ଧ୍ୱନି ଉଚ୍ଚାରଣ କରିଥାଉ, ସଂଘର୍ଷ ସୃଷ୍ଟି ହୋଇ ତାହାକୁ ଆମେ କ'ଣ କୁହାଯାଏ ନା ଉଷ୍ମ ଧ୍ୱନି ହୋଇଥାଏ ବା ଉଷ୍ମ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ସ୍ୱାଧୀନ ଭାବେ ଯୋଗ ହୋଇପାରନ୍ତି ନାହିଁ। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ସ୍ୱାଧୀନ ଭାବେ କ'ଣ ହୁଏ ନା ସ୍ୱାଧୀନ ଭାବେ ଯୋଗ ହୋଇପାରନ୍ତି ନାହିଁ। ତେଣୁ ଏହାକୁ ଅଯୋଗବାହ, ଅଯୋଗବାହ ବୋଲି ଆମେ କହିଥାଉ। କ'ଣ କହିଥାଉ ନା ଅଯୋଗବାହ ବୋଲି ଆମେ କହିଥାଉ। କ'ଣ କହିଥାଉ? ଅଯୋଗବାହ। ଆଉ ଗୋଟେ ଶବ୍ଦ ବି ଆମେ ଦେଖିଥିଲେ କ'ଣ ନା ଆଶ୍ରିତ। କାହିଁକି ଆଶ୍ରିତ କୁହାଯାଏ ନା ସ୍ୱାଧୀନ ଭାବେ ଯୋଗ କରାଯାଇପାରେ ନାହିଁ ବୋଲି ତାକୁ ଅଯୋଗବାହ ବୋଲି କୁହାଯାଏ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଶବ୍ଦ ଗଠନ ହୋଇଥିବାରୁ ଏହାକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତେଣୁକରି ଆମେ ଜାଣିଲେ କ'ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ ଆମେ କ'ଣ କହିବା? ଅଯୋଗବାହ। ସ୍ୱାଧୀନ ଭାବେ ଯୋଗ ହୋଇପାରନ୍ତି ନାହିଁ। କ'ଣ ଆଶ୍ରିତ? ଆଶ୍ରିତ କ'ଣ ନା ଏହାକୁ ଶବ୍ଦ ଗଠନ ମାନେ ଆଶ୍ରୟ କରି, ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରିକିନା ଶବ୍ଦ ଗଠନ କରିଥାନ୍ତି। ତେଣୁ ଆମେ ତାକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। କାହାକୁ? ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ। ଅନୁସାର ଅଂଶ କ'ଣ ଲାଗୁଛି? ଅଟା କ'ଣ ବ୍ୟଞ୍ଜନ ବର୍ଣ୍ଣ, ସରି, ଅଟା ସ୍ୱର ବର୍ଣ୍ଣ ଆଉ ତାଲବେଶଟା ବ୍ୟଞ୍ଜନ ବର୍ଣ୍ଣ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରିକିନା ସେ କ'ଣ ହେଉଛି ନା ଶବ୍ଦ ଗଠନ ହେଉଛି। ସେମିତି ବଂଶ ଅନୁସ୍ୱାର, ଦୁଃଖ ବିସର୍ଗ ଦେଇକିନା ଦୁଃଖ, ଓହ ଆହ ମାଇ ଚନ୍ଦ୍ରବିନ୍ଦୁ ପାଇଁ, ଏସବୁ କ'ଣ ନା ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କାହାକୁ ନା ଅନୁସାର ବିସର୍ଗ ଆଉ ଚନ୍ଦ୍ରବିନ୍ଦୁକୁ। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ଦେଖିବା। ନେକ୍ସଟ ଆମେ ପଢ଼ିବା କ'ଣ ନା ସ୍ୱରର ସାଙ୍କେତିକ ଚିହ୍ନ, ସ୍ୱରର ସାଙ୍କେତିକ ଚିହ୍ନ ଆଉ ବ୍ୟଞ୍ଜନର ସାଙ୍କେତିକ ଚିହ୍ନ। ସ୍ୱରର ସାଙ୍କେତିକ ଚିହ୍ନ କ'ଣ ଆଉ ବ୍ୟଞ୍ଜନର ସାଙ୍କେତିକ ଚିହ୍ନ କ'ଣ? ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।